ମୁଁ ଗଜପତି ଜିଲ୍ଲାର କାଶୀନଗର ବ୍ଲକଠାରେ ଉପସ୍ଥିତ ଅଛି। ଆଉ ଆପଣ ଜାଣିଥିବେ, ଛୋଟିଆ ବର୍ଷା ହେଉ କି ଲଘୁଚାପ ଜନିତ ବର୍ଷା ହେଉ, ତେବେ ଏଠାରେ ବଂଶଧାରା ସତର୍କ ସଂକେତ ପାଖାପାଖି ପ୍ରବାହିତ ହୋଇଥାଏ। ତେବେ ବର୍ତ୍ତମାନ ଯେଉଁ ଲଘୁଚାପ ଜନିତ ବର୍ଷା ଚାଲିଛି, ବଂଶଧାରାରେ ମଧ୍ୟ ଦେଖିବାକୁ ମିଳୁଛି ବନ୍ୟା ଜଳ ଯାହାକି ପ୍ରବାହିତ ହେଉଛି। ଗତ କିଛି ଦିନ ପୂର୍ବେ ହିଁ ଏକ ବର୍ଷାର ଶେଷ ହୋଇଛି, ଆଉ ଗୋଟିଏ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯଦି ମୁଁ କହିବି, ଏଠାରେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଦେଖାଇବେ ଆପଣଙ୍କୁ। ଏଠାରେ ଏକ ଡଙ୍ଗା ଦେଖିବାକୁ ମିଳୁଛି। ଏହି ଡଙ୍ଗାର ସ୍ଥିତି ପରିସ୍ଥିତି ଆପଣ ଦେଖିପାରୁଥିବେ ଏବଂ ଏହା ମଟରରେ ଚାଳିତ ହେଉଛି। ଏହା ଆନ୍ଧ୍ରପ୍ରଦେଶ ଆଉ ଯେଉଁ କାଶୀନଗର ରହିଛି ତାକୁ ଯୋଗାଯୋଗ କରୁଥିବା ଯାହାକି ଡଙ୍ଗା ଚାଳକ ଜଣକ କହିଛନ୍ତି। ଏଠାରେ ପ୍ରତ୍ୟେକ ଦିନ ଆପଣ ଦେଖିପାରୁଥିବେ, ନଦୀର ସୁଅ ଦେଖିପାରୁଥିବେ, ପାଣିର ସ୍ରୋତ ଦେଖିପାରୁଥିବେ। ତାପରେ ମଧ୍ୟ ଏଠାରେ ଯାହାକି ଲୋକମାନେ ନିଜ ଜୀବନ ସହିତ ଖେଳି ପ୍ରତ୍ୟେକ ଦିନ ଏହିପରି ଯାତ୍ରା କରନ୍ତି ଏହି ଡଙ୍ଗାରେ। ଆଉ ଯଦି ଡଙ୍ଗା କଥା କହିବା, ତାହେଲେ ଡଙ୍ଗାର ପରିସ୍ଥିତି ଆପଣ ଦେଖିପାରୁଥିବେ। ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖାଇବେ। ଏକ ପ୍ରକାର କହିବାକୁ ଗଲେ ଏହା ଦେଶୀ ଡଙ୍ଗାରେ ମଟର ଫିଟ୍ ହେଇଛି ଏବଂ ଡଙ୍ଗାର ମଧ୍ୟ ଯାହା ଆମେ ଦେଖିବା ସ୍ଥାୟିତ୍ୱ କଥା କହିବା କି କେତେ ସୁରକ୍ଷିତ, ତାହା ଏକ ପ୍ରକାର କହିବାକୁ ଗଲେ ସୁରକ୍ଷା ହିଁ ନାହିଁ କହିଲେ ଭୁଲ ହେବ ନାହିଁ। ଏବଂ ଯେଉଁ ଯାତ୍ରୀମାନେ ବି ଏଥିରେ ଯାତାୟାତ କରୁଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳବାସୀ, ଯେଉଁମାନଙ୍କ ପାଇଁ ଯେଉଁ ଗମନାଗମନର ବୋଧ ହୁଏ ଆଉ କୌଣସି ବିକଳ୍ପ ବ୍ୟବସ୍ଥା ପାଇପାରୁନାହାନ୍ତି, ଯେହେତୁ ଆନ୍ଧ୍ର ସେମାନେ ପ୍ରତ୍ୟେକ ଦିନ ଯାତାୟାତ କରନ୍ତି, ତେବେ ଏହି ଡଙ୍ଗାରେ ସେମାନେ ଯାତାୟାତ କରୁଛନ୍ତି। ତେବେ ଏହି ଡଙ୍ଗା ବିଷୟରେ ପ୍ରଶାସନ ପାଖରେ ଖବର ଅଛି କି ନାହିଁ, ତାହା ତ କହିବା ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି, ନା ଏଠାରେ ଘାଟ ରହିଛି, ନା ଯାତ୍ରୀଙ୍କୁ ଓହ୍ଲାଇବା ପାଇଁ ସୁବିଧା ରହିଛି, ନା ଆମ ଜାଣତରେ କାହାକୁ ଏହିପରି ବୋଟ୍ ଚଲାଇବା ପାଇଁ ପ୍ରଶାସନ ପରମିସନ୍ ଦେଇଛି। ତଥାପି ଏଠାରେ ବୋଟ୍ ଚାଲିଛି। ଆଉ ଦେଖନ୍ତୁ, ଏଠାରେ ମୁଁ ରାସ୍ତାର ଅବସ୍ଥା ଦେଖିବାକୁ ଚାହିଁବି। ଯେଉଁମାନେ ବି ଆସୁଛନ୍ତି ଡଙ୍ଗାରେ, ତାପରେ କୋପରି ସ୍ଥିତିରେ ସେମାନେ ଏଠାରେ ଯାତାୟାତ କରିବାକୁ ପଡ଼ୁଛି। ଏକ ପ୍ରକାର କହିବାକୁ ଗଲେ ମହିଳାମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ଏଠାରେ ଦେଖିବା, ଯେମିତିକି ଯାତ୍ରୀମାନେ ଭରା ନଈରେ ଯାତ୍ରା କରୁଛନ୍ତି, ତାଙ୍କ ପାଇଁ ସୁରକ୍ଷାର ବନ୍ଦୋବସ୍ତ କିଛି ନାହିଁ। ଲାଇଫ୍ ଜ୍ୟାକେଟ୍ କଥା କୁହାଯାଉ, ତାହାର କୌଣସି ବ୍ୟବସ୍ଥା ନାହିଁ। ନିଶ୍ଚିତ ଭାବେ ନା ଏମାନେ ରାଜ୍ୟ ଯେଉଁ ରହିଛି, ଗଜପତି ଜିଲ୍ଲା ରହିଛି, ଓଡ଼ିଶା ସରକାରକୁ ନା ଏମାନେ କୌଣସି ପ୍ରକାରର ରାଜସ୍ୱ ଦେଉଛନ୍ତି, ନା ଆନ୍ଧ୍ର ସରକାରକୁ ଏମାନେ କୌଣସି ପ୍ରକାର ରାଜସ୍ୱ ଦେଉଛନ୍ତି। ଏକ ପ୍ରକାର କହିବାକୁ ଗଲେ ଏହି ଡଙ୍ଗା ଚଳାଚଳ ଯେଉଁ କରୁଛି, ତାହା ପ୍ରଶାସନ ଜାଣିଛି କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ବହୁତ ବଡ଼ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏଠାରେ ପୁଣି କହି ରଖିବାକୁ ଚାହେଁ, ଏମିତି କି ନାହିଁ କି ତାଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ନାହିଁ। ଆନ୍ଧ୍ର ସରକାର ନିଶ୍ଚିତ ଭାବେ 25ଟି ଖଣ୍ଡେ ଲାଇଫ୍ ଜ୍ୟାକେଟ୍ ଦେଇଥିବା ସିଏ ତେଲୁଗୁରେ କହିଛନ୍ତି, କିନ୍ତୁ କମ୍ ପାଣି ଥିବାରୁ ସେ ଆଣିନଥିବା କହୁଛନ୍ତି। ସବୁବେଳେ ଆମେ ଜାଣିଛେ, ଏହିପରି ଦୁର୍ଘଟଣା ଯେବେ ଘଟେ ତାହେଲେ କେବେ କାହାକୁ କହି ଘଟେ ନାହିଁ ଏବଂ ଓଭର କନଫିଡେନ୍ସ ମଧ୍ୟ ଲୋକଙ୍କ ଜୀବନ ସହିତ ଏହା ଚାଲୁଛି ବୋଲି କହିଲେ ଭୁଲ ହେବ ନାହିଁ। ତେବେ ନିଶ୍ଚିତ ଭାବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଆଉ ଯଦି କହିବା, ଏହିପରି ଯେଉଁ ଡଙ୍ଗା ଚଳାପ୍ରଚଳ କରୁଛି, ତାହାର କେତେ ପ୍ରକାରର ସମସ୍ୟା ରହିଛି ଏବଂ ଏହି ସମସ୍ୟା ଦ୍ୱାରା କିପରି ଯେଉଁ ପ୍ରଶାସନ ରହିଛନ୍ତି ସେ ବିଷୟରେ ଅବଗତ ଅଛନ୍ତି କି ନାହିଁ ଏବଂ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ସଚେତନତା ସୃଷ୍ଟି କରିବା ଆବଶ୍ୟକତା ରହିଛି।